ଦହିଖାଲ ଶିବପଦରରେ ବେଦାନ୍ତର ବକ୍ସାଇଡ ଡମ୍ପିଂକୁ ନେଇ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶିବପଦର ପଞ୍ଚାୟତରେ ପରିବେଶ ସୁରକ୍ଷାକୁ ନେଇ ଅଣ୍ଟା ଭିଡ଼ିଲେ ଶିବପଦର ପଞ୍ଚାୟତବାସୀ। ବେଦାନ୍ତର ମନମୁଖୀ କାର୍ଯ୍ୟ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିବପଦର ଗ୍ରାମ ପଞ୍ଚାୟତବାସୀ। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦ ପଞ୍ଚାୟତର। ବିଗତ 5 ଜୁନରୁ ଚାଲିଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଶିବପଦର ପଞ୍ଚାୟତର ଦହିଖାଲ ରେଳ ଷ୍ଟେସନଠାରେ ବକ୍ସାଇଟ୍ ଡମ୍ପିଂ ଅନଲୋଡ କରି ବେଦାନ୍ତ କମ୍ପାନୀକୁ ରପ୍ତାନୀ ହେଉଥିବା ସେହି ରାସ୍ତା ନିକଟରେ ଚାଲିଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ମୁଖ୍ୟ ରାସ୍ତା ଅବରୋଧ ସେହି ଆନ୍ଦୋଳନ ଆଜିକୁ ପ୍ରାୟ 46 ଦିନ ବିତିଗଲାଣି, ହେଲେ ଚୁପଚାପ ଶୋଇଛନ୍ତି ସ୍ଥାନୀୟ ପ୍ରଶାସନ। କିନ୍ତୁ ଏଥିରେ ଅଞ୍ଚଳରେ ମୌଳିକ ଅଧିକାର ପାଇଁ ଜିଲ୍ଲା ପ୍ରଶାସନ ଓ ବେଦାନ୍ତ ବିରୋଧରେ ବିକ୍ଷୋଭ। ଦାବି ପୂରଣ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ। ବେଦାନ୍ତ ଆମର ଏହି ରାସ୍ତାରେ ବକ୍ସାଇଟ୍ ଡମ୍ପିଂ ଅନଲୋଡ କରି ବେଦାନ୍ତ କମ୍ପାନୀକୁ ରପ୍ତାନୀ କଲେ ଆମ ପଞ୍ଚାୟତରେ ପରିବେଶ ନଷ୍ଟ ହେବ, ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସହିତ ଜଳ, ଜମି, ଧନ ଜୀବନ ନଷ୍ଟ ହେବ। ଆମେ ଆମର ରାସ୍ତା ଛାଡ଼ିବୁ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ରାସ୍ତା ଅବରୋଧ କରି ବସିଥିବା ଆନ୍ଦୋଳନ ମହିଳା ଓ ପୁରୁଷ ଶିବପଦର ପଞ୍ଚାୟତବାସୀଙ୍କଠାରୁ ମତ ପ୍ରକାଶ କରିଛନ୍ତି ଯେ ପରିବେଶ ସୁରକ୍ଷାକୁ ନେଇ ସ୍ଥାନୀୟ ଜନସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ରାସ୍ତା ଅବରୋଧ କରିଥିବା ଶିବପଦର ପଞ୍ଚାୟତବାସୀଙ୍କଠାରୁ ପ୍ରକାଶ ପାଇଛି। ଆଜିର ଏହି ଆନ୍ଦୋଳନରେ ଅଞ୍ଚଳବାସୀଙ୍କ ମଧ୍ୟରେ ବ୍ୟାପକ ମହିଳା, ପୁରୁଷ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଅଧିକାର।